ନଗର ଗ୍ରାମ ପଞ୍ଚାୟତରେ ମୁଁ MBK। ତ ରାଇବଣିଆ ଥାନା ଆମର ଶ୍ୟାମନଗର ଯେଉଁ ଗିରିଜାଶଙ୍କର ସାସମଲ ସରପଞ୍ଚ, ସେ ମୋତେ ତାଙ୍କର ଯେଉଁ ଜଏନିଂ କରିବାଠୁ, ମାନେ ସରପଞ୍ଚ ହେବା ଠାରୁ ମୋତେ ଆଜି ପର୍ଯ୍ୟନ୍ତ ବହୁତ ପ୍ରକାର ପ୍ରେମ ନିବେଦନ କରିଛନ୍ତି ଏବଂ ଯେକୌଣସି କାମ କଲେ ମୁଁ ତାଙ୍କ ପାଖକୁ ଯାଇଛି। ତା ପାଖକୁ ଗଲା ପରେ ସେ ସବୁ କାମ ଆଳରେ ମୋତେ ସେ ବିଭିନ୍ନ ପ୍ରକାର।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶ୍ୟାମନଗର ପଞ୍ଚାୟତ ସରପଞ୍ଚଙ୍କ ବିରୋଧରେ ରାଇବଣିଆ ଥାନାରେ ଓଡିଶା ଜୀବିକା ମିଶନରେ ନିଯୁକ୍ତି ପାଇଥିବା ଏମ୍ବିକେ ମହିଳାଙ୍କର ଅଭିଯୋଗ ପରେ ଚର୍ଚ୍ଚା ଜୋର ଧରିଛି। ସୂଚନା ଅନୁସାରେ, ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ପ୍ରତି ପଞ୍ଚାୟତରେ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଛନ୍ତି ଏବଂ ସେମାନଙ୍କର ସଠିକ୍ ପରିଚାଳନା ପାଇଁ ପ୍ରତି ପଞ୍ଚାୟତରେ ଏମ୍ବିକେ ଚୟନ କରାଯାଇଛି। ଏମ୍ବିକେ ମହିଳାମାନେ ସରକାରଙ୍କ ବିଭିନ୍ନ ଯୋଜନାକୁ ସରପଞ୍ଚଙ୍କ ସହଯୋଗ କ୍ରମେ ଏସ୍ଏଚ୍ଜି ଗ୍ରୁପ୍ ନିକଟରେ ପହଞ୍ଚାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେବେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଶ୍ୟାମନଗର ପଞ୍ଚାୟତରେ। ଏମ୍ବିକେ ମହିଳା ସୁବର୍ଣ୍ଣରେଖା ସାମଲ ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ସରପଞ୍ଚଙ୍କ ସହ ଫୋନ୍ରେ ଆଲୋଚନା କରିବାକୁ ଚେଷ୍ଟା କଲେ। ସରପଞ୍ଚ କୌଣସି ଯୋଜନା ବିଷୟରେ ଆଲୋଚନା ନ କରି ବାରମ୍ବାର ପ୍ରେମ ନିବେଦନ ସହ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବାକୁ ନିବେଦନ କରୁଥିବା ସାଂଘାତିକ ଅଭିଯୋଗ ହୋଇଛି। ସରପଞ୍ଚ ନିଜର ପ୍ରେମକୁ ଚରିତାର୍ଥ କରିବାକୁ ଏମ୍ବିକେଙ୍କୁ ଅଫିସ କରାଇ ନ ଦେବା ଏବଂ ତାଙ୍କର ଇଚ୍ଛା ପୂରଣ ନ କଲେ ଏମ୍ବିକେଙ୍କୁ ଚାକିରିରୁ ବାହାର କରିଦେବାର ଧମକ ଦେଇଛନ୍ତି। ଜଣେ ପ୍ରଭାବଶାଳୀ ସରପଞ୍ଚ ଭାବରେ ଗିରିଜା ସାମଲଙ୍କର ସରକାରଙ୍କ ଯୋଜନା ସବୁ ଲୋକଙ୍କ ନିକଟରେ ପହଞ୍ଚାଇବା ପରିବର୍ତ୍ତେ ନିଜର ହୀନ ମାନସିକତାକୁ ପ୍ରମାଣ କରିଛନ୍ତି ଏବଂ ଏ ଘଟଣା ଏବେ ତାଙ୍କୁ ଅଡୁଆରେ ପକାଇଛି। ତେବେ ମହିଳା ଜଣକ ଘଟଣା ସମ୍ବନ୍ଧରେ ନିଜର ସ୍ୱାମୀଙ୍କ ସହ ଆଲୋଚନା କରି ସରପଞ୍ଚଙ୍କୁ ଘଟଣା ବିଷୟରେ ପଚାରିବା ପରେ ଧରାପଡ଼ିବା ଭୟରେ ସରପଞ୍ଚ ନିଜର ସମର୍ଥକଙ୍କୁ ନେଇ ପୀଡ଼ିତା ଏବଂ ତାଙ୍କର ସ୍ୱାମୀକୁ ନିସ୍ତୁକ ମାଡ଼ ମାରିବା ସହିତ ମହିଳାଙ୍କ ଅର୍ଦ୍ଧ ଉଲଗ୍ନ ଫଟୋକୁ ମୋବାଇଲରେ ଉଠାଇ ଘଟଣାକୁ ପ୍ରକାଶ କଲେ ଫଟୋକୁ ଭାଇରାଲ କରିବେ ବୋଲି ଧମକ ଦେଇଛନ୍ତି। ତା ସହିତ ଜୀବନରୁ ମାରିଦେବାର ବି ଧମକ ଦେଇଛନ୍ତି। ତେବେ ମହିଳା ଜଣକ ନିଜର ତଥା ନିଜ ପରିବାର ସୁରକ୍ଷା ପାଇଁ ସରପଞ୍ଚଙ୍କ ବିରୋଧରେ ରାଇବନିଆ ଥାନାରେ ଲିଖିତ ଅଭିଯୋଗ କରିବା ସହିତ 5ଟି ସଚିବ, ମିଶନ ଶକ୍ତି କମିଶନର, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର SP, Balasore PD, director OLM, PDM Balasore, DPC mission Shakti Balasore, DPM mission Shakti Jaleswar, chairman, BDO, chairman ଏବଂ ବିଡିଓଙ୍କୁ ନ୍ୟାୟ ପାଇଁ ଲିଖିତ ନିବେଦନ କରିଛନ୍ତି। ତେବେ ରାଇବଣିଆ ଥାନା ଅଧିକାରୀ 45/23 ନମ୍ବରରେ ମାମଲା ରୁଜୁ କରି ଚୁପ୍ ବସିଛନ୍ତି ବୋଲି ଅଭିଯୋଗକାରିଣୀ କହିଛନ୍ତି। ସେପଟେ ଅଭିଯୋଗକାରୀ ଉପରେ 43/23 ନମ୍ବରରେ ଆଉ ଏକ ମାମଲା ହୋଇଛି ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ସରପଞ୍ଚ ଗିରିଜା ସାମଲଙ୍କୁ ପଚାରିବାରୁ ଏହା ସବୁ ମିଥ୍ୟା ଅଭିଯୋଗ, ମୋତେ ବଦନାମ କରିବା ପାଇଁ ଏହା ହେଉଛି ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି। ତେବେ ସୂଚନାରୁ ପ୍ରକାଶ ଯେ ସେ ମନ୍ତ୍ରୀ ଅଶ୍ୱିନୀ ପାତ୍ରଙ୍କ ସମ୍ପର୍କୀୟ ଜ୍ୱାଇଁ ବୋଲି ସୂଚନା ରହିଛି।
ମୁଁ ଶ୍ୟାମନଗର MBK। ତ ଶ୍ୟାମନଗର ଗ୍ରାମ ପଞ୍ଚାୟତର ସରପଞ୍ଚ ଗିରିଜାଶଙ୍କର ସାସମଲ ମୋତେ କାମ ଆଳରେ ଡାକନ୍ତି ଏବଂ ଯାହା ବି କିଛି କୁହନ୍ତି, ଆମେ ସବୁ କାମ ତାଙ୍କ ଦେଇ କରୁ। ଆଉ ସେଇ କାମ ଆଢ଼ୁଆଳରେ ମୋତେ ଡାକି ମାନେ ପ୍ରେମ ନିବେଦନ କରନ୍ତି। ତ ତା ସହିତ ତାଙ୍କ କଥା ଯଦି ମୁଁ ନ ମାନିଛି, ତାହେଲେ ସେ କୁହନ୍ତି ଯେ କାମ ଯଦି ମୋ କଥା ନ ମାନିଛ, ତୁମ କାମ କୌଣସି କିଛି କରିଦେବିନି। ଏସବୁ ନେଇକି ମୁଁ ତାଙ୍କର ସବୁ କିଛି ରେକର୍ଡ଼ ବି ରଖିଥିଲି। ଆଉ ସେଇ ସବୁ ଭିଡ଼ିଓ ଆମର ରେକର୍ଡ଼ ସବୁ ଯେଉଁ କରିଥିଲି, ସେସବୁ ମୋ ପାଖରେ ଥିଲା। ତ ସେସବୁ ଜିନିଷ ମୋ କତିରୁ ଯେତେବେଳେ ଆମର ମୋତେ ବହୁତ କିଛି ହଇରାଣ କଲେ, ସେଇ 12 ତାରିଖ ଦିନ ମୋତେ ଡାକିଲେ। ତା ଆଗରୁ ଆମର ୟୁନିୟନର ଲିଡ଼ରମାନଙ୍କ ସବୁ ବସିଥିଲେ ଯେ ଏସବୁ ଜିନିଷ କିଛି କମ୍ପ୍ରମାଇଜ୍ କରିବା ପାଇଁ। ତ ସିଏ କ'ଣ କଲେ ନା, ମୋତେ କହିଥିଲେ ଯେ 12 ତାରିଖ ଦିନ 1:55 ଡାକିଥିଲେ ତାଙ୍କୁ ଘରକୁ। ଆଉ ଘରକୁ ଯେତେବେଳେ ମୁଁ ଯାଇଛି 4ଟା 40 45 ପରେ, ସେତେବେଳେ ଦେଖିଲି ଯେ କିଛି ଦୁର୍ବୃତ୍ତ ମାନେ ଗୁଣ୍ଡା ଶ୍ରେଣୀର ଲୋକ ଥିଲେ, ଯେଠିକି ମଦ ମାଂସ ବହୁତ ସ୍ମେଲ୍ ହେଉଥିଲା। ଆମେ ପଳେଇ ଆସିଲେ। ଆମେ ସ୍ୱାମୀ ସ୍ତ୍ରୀ ବି ଯାଇଥିଲେ। ଆମକୁ ୟୁନିୟନ ଲିଡ଼ର ବି କହିଥିଲେ ଯେ ନା, ତୁମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯିବ। ତ ଯେତେବେଳେ ଆମେ ଯାଇ ସେଇ ପରିପ୍ରେକ୍ଷୀରେ ସେତେବେଳେ ଆମକୁ ସେ ବସିବା ପାଇଁ କହିଲେ। ଆମେ ବସିଲେ ଏବଂ ସେ ମୋତେ ରେକର୍ଡ଼ିଂ ଦେଖାଇଲେ। ସେ ରେକର୍ଡ଼ିଂ ଭିଜୁଆଲଟା ମଧ୍ୟ ମୋତେ କହିଲେ ଯେ ଏଇଟା ସବୁ। ମୁଁ କହିଲି ଏଇଥିପାଇଁ ରଖିଥିଲି ଯେ ତମେ ମୋ କଥାକୁ ସେତେବେଳେ ବିଶ୍ୱାସ କରିବନି ବା କେହି ମୋ ବିଶ୍ୱାସ କରିବନି, ସେଇଥିପାଇଁ ମୁଁ ରଖିଥିଲି। ଏବଂ ସେ ମୋତେ ପ୍ରେମ ନିବେଦନ କରିଥିଲେ, ଯାହା ବି କିଛି କାମ ଆଡ଼ୁଆଳ ଡାକିକି କହୁଥିଲେ, ଯଦି ତୁମେ ମୋ କଥା ନ ମାନିବ ତାହେଲେ ତୁମକୁ ଇଏ କରିବ। ତ ଏଇସବୁ ଜିନିଷ ନେଇ ମୋ ମୋବାଇଲରେ ସବୁ ଆପ୍ସ ଇଏ ସବୁ ମୋବାଇଲ ଛଡ଼େଇ ନେଇଥିଲେ। ତ ସେସବୁ ଜିନିଷକୁ ମୁଁ ମଧ୍ୟ ମୋ ସ୍ୱାମୀ କହିବାରୁ ତାଙ୍କୁ ଧକ୍କା ମାରି ଖେଦିଥିଲେ, ଚୋର ଖୁଣ୍ଟ କହିକି ଏମିତି ସବୁ। ଏବଂ ଯିଏକି ସେଠି ଥିଲେ ସବୁ ବିକ୍ରମ ପ୍ରଧାନ, ଶରତ ସାସମଲ, ଅହିନ ପାତ୍ର, ସପନ ଦାସ, ମନୁ ପାଳ, ଏଇସବୁ ଏମାନେ ରହିକି ଏବଂ ଗିରିଜାଶଙ୍କର ଶାସମଲ ସେମାନେ କହିଲେ ଯେ ସବୁ ମୋବାଇଲ ଛଡ଼େଇକି ତାଙ୍କଠୁ ନେଇକି ଛଡ଼େଇ ନିଅ, ତାଙ୍କର ସବୁ କିଛି ରେକର୍ଡ଼ ପତ୍ର କରିଦିଅ। ଏବଂ ଆମେ କମ୍ପ୍ରମାଇଜ୍ ମୋଡ଼ରେ କହିକି ସବୁ ଜିନିଷ ମୋ କତିରୁ ଡିଲିଟ୍ କରିଦେଲେ ଏବଂ ଖେଦିଦେଲେ। ତ ସେତେବେଳେ ମୁଁ ଯେତେବେଳେ ଫେରି ଆସିଛି, ମୁଁ ଆଉ ଜୀବନ ରଖିବା ପାଇଁ ବି ଚାହିଁଲିନି। ମୋର ୟୁନିୟନ ଲିଡ଼ର ମୋତେ, ମାନେ ଆମ ବାବୁ ତାଙ୍କୁ ଫୋନ୍ କଲେ। ଫୋନ୍ କରିକି ସେ ମୋତେ ତାଙ୍କ ଘରକୁ ନେଇଗଲେ 13 ତାରିଖ ଦିନ। ବହୁତ ବୁଝେଇ ସୁଝେଇ ମୋତେ କହିବା ପାଇଁ କଲେ। ତାପରେ ସେଠି ମୁଁ ଆସିକି IIC ମାନେ ଆମର ଥାନାରେ ଦେଇଥିଲି ଏଫଆଇଆର୍। ଏଫଆଇଆର୍ରେ ମଧ୍ୟ ମୋର ଗ୍ରହଣ କଲେ, କିନ୍ତୁ ଆଜି 3 ଦିନ ହେଲାଣି ସେମାନେ ଆଉ ମୋର କୌଣସି ବି ରିଆକ୍ସନ୍ କରୁନାହାନ୍ତି। ଯେଉଁଟାକି ମୋତେ ସିନା ଏଫଆଇଆର୍ କପି ଧରିଦେଲେ, କିନ୍ତୁ ଯେଉଁମାନେ ଦୋଷୀ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଆଇନ ତାକୁ ଦଣ୍ଡ ଦେଇନି। ମୋର ନ୍ୟାୟ ଦରକାର। ତ ମୋତେ ବି ଏ ବାବଦରେ ବି ମନ୍ତ୍ରିମଣ୍ଡଳକୁ ପଠେଇଥିଲେ। ମୁଁ ମନ୍ତ୍ରିମଣ୍ଡଳକୁ ଯାଇଛି। ସେ ସବୁବେଳେ କହି ହେଉଛନ୍ତି ଯେ ମୁଁ ମନ୍ତ୍ରୀର ଜୋଇଁ, ମୋର କିଛି ବି ହେବନି। ତମେ ଯେଉଁ ଆମର ଗିରିଜାଶଙ୍କର ଶାସମଲ କହୁଛନ୍ତି, ଆମର ଅଶ୍ୱିନୀ କୁମାର ପାତ୍ର, ସିଏ କହୁଛନ୍ତି ମୁଁ ମନ୍ତ୍ରୀଙ୍କ ଜୋଇଁ। ତେଣୁକି ଏଇସବୁ ଜିନିଷ ସେମାନେ ତାଙ୍କର ମନ୍ତ୍ରୀଙ୍କ ଜୋଇଁ ବୋଲି କ'ଣ ଏମିତି ସବୁ ଚାଲିଯିବେ? ଆଉ ଗାଁକୁ ସମ୍ମାନ, ମା ଗାଁକୁ ଯେଉଁ ଆମର ରାସ୍ତା, ମାଆକୁ ସମ୍ମାନ ଯେଉଁ ଦେବା ପାଇଁ କହୁଛନ୍ତି ସେଇ ସରକାର, ଯେଉଁଟାକି ନାରୀକୁ ସବୁବେଳେ ସମ୍ମାନ ଦେବା ଉଚିତ, ସେଇ ନାରୀ ଆଜି ଅବହେଳିତ, ଲାଞ୍ଛିତ, ଅପମାନିତ ହେଉଛି। ତେଣୁକି ମୋର ନ୍ୟାୟ ଦରକାର। ଦୋଷୀକୁ ତାକୁ ତାର ଦଣ୍ଡ ମଧ୍ୟ ଦିଆଯାଉ ଏବଂ ତାକୁ କଠୋର କଠୋର ଶାସ୍ତି ଦିଆଯାଉ, ତାକୁ ଆରେଷ୍ଟ ମଧ୍ୟ କରାଯାଉ। ମୋର ଏତିକି ସରକାରଙ୍କ ପାଖରେ ନିବେଦନ ଆଉ ଗୁହାରି। ତେଣୁ ଏଇସବୁ ଜିନିଷ କଲେ ଗୋଟେ ନାରୀ ମଧ୍ୟ ତାର ଜୀବନର କିଛି ନା ପାଦକୁ ଆଗକୁ ଯାଇପାରିବ।
ଟିକେ ପରିଚୟ ଦେବେ।
ମୁଁ ଗିରିଜାଶଙ୍କର ସାସମଲ, ସରପଞ୍ଚ, ଶ୍ୟାମନଗର ଗ୍ରାମ ପଞ୍ଚାୟତ।
ଆପଣଙ୍କ ନାଁରେ ଗୋଟେ ଥାନାରେ ଅଭିଯୋଗ ହେଇଛି ଆଉ ଜଣେ ମହିଳା ଆପଣଙ୍କ ନାଁରେ ବଳାତ୍କାର ଅଭିଯୋଗ କରିଛନ୍ତି, କ'ଣ କହିବେ?
ଏହା ସମ୍ପୂର୍ଣ୍ଣ ମିଛ, ଭିତ୍ତିହୀନ। ସିଏ MBK, ସିଏ ଆମ ପଞ୍ଚାୟତର GPLFର MBK ଅଛନ୍ତି। ସିଏ ବିଭିନ୍ନ ଦୁର୍ନୀତିରେ ଜଡ଼ିତ। ତାଙ୍କ ବିରୁଦ୍ଧରେ CRP, EC member ଏବଂ 500ରୁ ଉର୍ଦ୍ଧ୍ୱ ମହିଳା ଅଭିଯୋଗ କରିଛନ୍ତି। ଏ ଅଭିଯୋଗଟା ଷ୍ଟାର୍ଟ ହେଇଛି ଗଲା ମାର୍ଚ୍ଚ ମାସ 7 ତାରିଖରୁ ଷ୍ଟାର୍ଟ ହେଇଛି। ବିଡ଼ିଓଙ୍କୁ 14 ତାରିଖର ଦରଖାସ୍ତ ଦେଇଛନ୍ତି। ତାପରେ ବିଧାୟକ ପାଖରେ ଯାଇକି ଶହ ଶହ ମହିଳା ଅଭିଯୋଗ କରିଛନ୍ତି। ଏ ବାବଦରେ ଲୋକମାନେ ମୋତେ ମଧ୍ୟ ଜଣାଇଛନ୍ତି। ସେଠି ଅଫିସରେ ତାଲା ପକାଉଥିଲେ। ତାଲା ପକାଇବା ସମୟରେ ମଧ୍ୟ ସିଏ କିଛି କରିନପାରିବାରୁ ମୋତେ ଡାକିଛି। ମୁଁ ହ୍ୟାଣ୍ଡିକ୍ୟାପ୍ ଲୋକ, ମୁଁ ପୁଣି ଜଣକୁ ଧରି ଗାଡ଼ି ଚଲେଇକି ଯାଇକି ତାକୁ ଲୋକମାନଙ୍କୁ ବୁଝେଇ ବୁଝାଇକି ପଠାଇଥିଲି। ଏମିତି 2 3 ଥର ହେଲା। ସେ ବାରମ୍ବାର ଆସିବ, ଗୋଡ଼ ଧରିବ, ଗୋଡ଼ ତଳେ ପଡ଼ିବ, କାହିଁ କୁଣ୍ଢେଇ ପକାଇବ, ବିଭିନ୍ନ ପ୍ରକାର ଅସଭ୍ୟ ମହିଳା ସିଏ ଗୋଟେ। ସିଏ ଏତେ ବଦମାସ, ମାନେ ଯେତେବେଳେ ସିଏ ତାର ସ୍ୱାର୍ଥ ଲୋଭୀ ଲୋକ, ସ୍ୱାର୍ଥ ପାଇଁ ସିଏ ସବୁକିଛି ମାନେ ଇଙ୍ଗିତ ଦେଇପାରେ। ବିଭିନ୍ନ ସମୟରେ ଭାଇ ଭାଇ, ସାର୍ ସାର୍ କହିକି ଆସି କୁଣ୍ଢେଇକି ମୋ ଭିଡ଼ିକି ଛିଡ଼ା ହେମି, ଫଟୋ ଉଠେଇମି, ମୁଁ ଅମୁକ କରିମି, ବିଭିନ୍ନ ପ୍ରକାର ଅଶ୍ଳୀଳ ଇଙ୍ଗିତ ସିଏ ଦେଖାଏ ଆମକୁ। କେଉଁଦିନ କେତେବେଳେ କ'ଣ କେଉଁଠି ସିଏ କହିଛି ଏଗୁଡ଼ା ସବୁ ମୁଁ ଜାଣେନି। ତ ଯାହା ବି ହଉ, ଯେଉଁ ଅଭିଯୋଗ କରିଛି ତା ଭିତ୍ତିହୀନ ଏବଂ କପୋଳକଳ୍ପିତ। ବର୍ତ୍ତମାନ ସେ ତା ଚାକିରି ଉପରେ ଆଞ୍ଚ ଆସିବାରୁ ମୋତେ ଜଡ଼େଇକି କେସ୍ କରୁଛି ଅନ୍ୟ ଭାଇମାନଙ୍କ ଉପରେ। ବିଗତ ଯେଉଁ ଯେଉଁ ଅଭିଯୋଗ ଦେଉଛି ସେ ସବୁଗୁଡ଼ାକ ଭିତ୍ତିହୀନ, କିଛି ତାର ଇଏ ନାହିଁ। ଶହ ଶହ ଲୋକ ଥିବେ, ସେଠିକାର ଅଭିଯୋଗ ସେ ଆଣିବ। ସେଦିନ ଆମେ 50 ଜଣ ଖଣ୍ଡେ ଥିଲେ, ଏଠି 20 ଜଣ ଖଣ୍ଡେ ଥିଲେ। 20 ଜଣ PS member ନିଜେ ଥିଲେ। PS member ବସିକି ତାଙ୍କୁ ବୁଝେଇଛନ୍ତି। ସିଏ ଯାଇକି ଜଡ଼ିତ କ'ଣ କଲା ନା ମୋତେ ବିଭିନ୍ନ ପ୍ରକାର ଟଣା ଉଟରା କଲେ, ମୋତେ ହଇରାଣ ହରକତ କଲେ। ଏହା ଭିତ୍ତିହୀନ, ଏତିକି ରହୁଛି।
କ'ଣ କହିବେ ତାହେଲେ, ଦାବି କ'ଣ?
ଦାବି ତାକୁ ଏଇ ପଦରୁ ବହିଷ୍କାର କରିବେ BDO, ଉପରସ୍ଥ ଅଧିକାରୀମାନେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦୃଢ଼ ଦାବି ହେଉଛି ଏବଂ ଶହ ଶହ ମହିଳା ଦିନେ ୟାର ପ୍ରତିବାଦ କରିବେ ଯଦି।
ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସଂସ୍କାର ଟିଭି।